ଜୟ ଜଗନ୍ନାଥ। ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ସାହୁ ଆଉ ଆପଣମାନେ ଦେଖୁଛନ୍ତି ସୁରଭି ଲର୍ନ। ତ ଦୁଇଟା ଭିଡ଼ିଓ ଆମେ କମ୍ପ୍ଲିଟଲି କରିସାରିଛେ କ୍ଲାସ୍ 1 ଗଣିତ ପାଠ ଉପରେ। ବର୍ତ୍ତମାନ ଆମେ 9 ନମ୍ବର ପରେ ଯେଉଁ ପାଠ ଅଛି ତା ଉପରେ ଆଲୋଚନା କରିବା। ପିଲାମାନେ, ସଦାବେଳେ ଭିଡ଼ିଓରେ ମୁଁ ଗୋଟିଏ ନା ଦୁଇଟି କୋଶ୍ଚିନ୍ ନିଶ୍ଚିନ୍ତ ପଚାରିବି, ତାର ଆନ୍ସର ନିଶ୍ଚିନ୍ତ ଭାବେ କମେଣ୍ଟରେ ଦିଅ, କାରଣ ମୁଁ ସେଥିରୁ ଜାଣିପାରିବି ଯେ ଆକ୍ଚୁଆଲି କିଛି ପିଲା ଆମର ଏଥିରୁ ପାଠ ପଢୁଛନ୍ତି ବୋଲି। କ୍ଲାସ୍ 1 ଗଣିତ ପାଠ 9 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଛେ। ଏବେ ଆସିବା 10 ନମ୍ବର। ଛୋଟ ଛୋଟ ପିଲାମାନେ, ତେଣୁକରି ଆମେ ସବୁ ପାଠକୁ ଡିଟେଲ୍ସରେ ବୁଝାଉଛୁ। କ୍ଲାସ୍ ରୁମ୍ରେ ଯେଉଁଭଳି ପାଠ ପଢ଼ାଯାଉଛି ସେଇଭଳି ତ କରିପାରିବେନି, ଜଷ୍ଟ କିଛି କିଛି ହିଣ୍ଟ ଦେଇକି ବୁଝାଉଛୁ। ଆଶା କରୁଛୁ ପିଲାମାନେ ନିଶ୍ଚିନ୍ତ ସବୁ କିଛି ବୁଝିପାରୁଥିବେ। ଆମେ କ୍ଲାସ୍ରେ ୟାଠୁ ବହୁତ ଭଲ ଭାବେ ପଢ଼େଇବୁ ଆଉ ବୁଝେଇବୁ, ଯେଉଁଟାକି ପିଲାମାନଙ୍କର ଆହୁରି ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଯେହେତୁ ୟୁଟ୍ୟୁବରେ ଆମେ ଭିଡ଼ିଓ ଛାଡ଼ୁଛୁ, ତ ବଡ଼ ଭିଡ଼ିଓ ନ ହେବା ପାଇଁ ଯେତିକି ହେଇପାରିବ, ଯେତିକିରେ ପିଲାମାନେ ବୁଝିପାରିବେ, ସେଇଭଳି ଭିଡ଼ିଓ ଆମେ କରିକି ଛାଡ଼ୁଛୁ। କ୍ଲାସ୍ ରୁମ୍ରେ ୟାଠୁ ବହୁତ ଭଲ ଆକାରରେ ଆମ ଗୁରୁଜୀ ଗୁରୁମାନେ ପଢ଼େଇ ପାରିବେ। ଚାଲ ତାହେଲେ ଦେଖିବା ଆମେ 10 ନମ୍ବରରେ, 9 ନମ୍ବର ଆମେ ଅଲରେଡ଼ି ପଢ଼ି ସାରିଛେ, 10 ନମ୍ବରକୁ ଯିବା। ପିଲାମାନେ, ପେଜ ନମ୍ବର 10କୁ ଆସ। 10 ଦେଇଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି 6 କମା 7 କମା 8, ପରେ କମାରେ ଡ୍ୟାସ୍ ପୁଣି ଦେଇଛି, ପୁଣି କମା, ପୁଣି ଡ୍ୟାସ୍, 11, 12, ଏଭଳି କୋଶ୍ଚିନ୍ ଅଛି। ମୁଁ ଗୋଟେ କରୁଛି, ସେ ଅନୁସାରେ ତମେ ତଳ ଗୁଡ଼ିକ କରିବ। ଠିକ ଅଛି। ପ୍ରଥମେ ଦେଖିବା 6 ପରେ 7, 7 ପରେ 8, 8 ପରେ ହେଉଛି 9। ଠିକ ଅଛି। ସେଇଭଳି 9 ପରେ କେତେ ସଂଖ୍ୟା ଆସିବ? 9 ପରେ ଆସିବ 10। 10, 10 ପରେ 11, 11 ପରେ 12। ଦେଖିପାରିଲ ପିଲାମାନେ? ଏଠି ଆମେ 9 ଲେଖିଲେ, ଏଠି ଆମେ 10 ଲେଖିଲେ। ସେଇଭଳି 15 ପରେ କେତେ? 15 ପରେ 16, 16 ପରେ କେତେ ଏଠି ଲେଖିବା, 18 ପରେ କେତେ ଲେଖିବା, 20 ପରେ କେତେ ଲେଖିବା। ସେଭଳି 30 ପରେ 31, 31 ପରେ 32, 32 ପରେ 33, 34, 35, 36, 37। ବୁଝିପାରିଲ ପିଲାମାନେ? ମୁଁ ଆଉ ଗୋଟେ କରିଦେଉଛି, ରେଷ୍ଟ ତମେ ସବୁ କରିବ। ଦେଖ ପିଲାମାନେ, ଏଠି ଲେଖା ଅଛି 39, 39 ପରେ ଲେଖିବା ଆମେ 40, ତାପରେ ଲେଖିବା ଆମେ 41, ପରେ 42। ବୁଝିପାରିଲ? 42 ପରେ 43, 43 ପରେ ଲେଖିବା 44, 44 ପରେ 45। ବୁଝିପାରିଲ ପିଲାମାନେ? ଏଇଭଳି 10 ନମ୍ବରଟାକୁ କମ୍ପ୍ଲିଟ୍ କରିନବ ଖାତାରେ। ତାପରେ ଆସିବା 11 ନମ୍ବର ଉପରକୁ। 11 ନମ୍ବରରେ ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଭଳି କ, ଖ, ଗ, ଘ, ମ 5ଟା କୋଶ୍ଚିନ୍ ଦେଇଛି। ଠିକ ଅଛି। କରେ ଦେଇଛି 8 3 5 6 4 2 1। କେତୋଟି ସମୁଦାୟ ସଂଖ୍ୟା ଦେଇଛି? ସମୁଦାୟ ସଂଖ୍ୟା ଦେଇଛି 8 1 3 1 5 1 6 4 2 1। ଠିକ ଅଛି। ଟୋଟାଲ ସଂଖ୍ୟା ଦେଇଛି 1 2 3 4 5 6 7, ସାତୋଟି ସଂଖ୍ୟା ଦେଇଛି। କ'ଣ କହିଛି? ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାହେଲେ ଫାର୍ଷ୍ଟ ଆମେ ଦେଖିବା ସବୁଠୁ ସାନ ସଂଖ୍ୟା କୋଉଟା। ବର୍ତ୍ତମାନ ଦେଖିବା ଆମେ ସବୁଠୁ ସାନ ସଂଖ୍ୟା କୋଉଟା। 8 3 5 6 4 2 1। ହଁ, 1ଟା ହେଉଛି ସବୁଠୁ ସାନ। ଠିକ ଅଛି। ତ ଆମେ ଲେଖିବା ପ୍ରଥମେ ଖାତାରେ ଲେଖିବ 1। ବୁଝିପାରିଲ? ତାପରେ ଦେଖିବା କେଉଁ ସଂଖ୍ୟାଟି ଅଛି। ତାପରେ 1 ପରେ ଆଉ କେଉଁ ସଂଖ୍ୟାଟି ସାନ ଅଛି? 1 ପରେ ଅଛି 2। କମା ଦବା, ଏଠି 2 ଲେଖିବା। 2 ପରେ ଦେଖିବା 3 ଅଛି ନା ନାହିଁ? 3 ଅଛି, ତାକୁ କମା ଦବା, 3 ଲେଖିବା। ତାପରେ ଦେଖିବା 4 ଅଛି, ପୁଣି କମା ଦବା, 4 ଲେଖିବା। 4 ପରେ ସାନ ସଂଖ୍ୟା କେଉଁଠି ଅଛି? 5 ଅଛି, ପୁଣି କମା ଦବା, 5 ଲେଖିବା। ତାପରେ କେଉଁଠି ଅଛି? 5 ପରେ ଅଛି 6 ଅଛି, କମା ଦବା, 6 ଲେଖିବା। 6 ପରେ 7 ଅଛି କି ପିଲାମାନେ? 7 ଏ ଭିତରେ ନାହିଁ, ତେଣୁକରି 7 ପରେ ଅଛି 8, ଏଠି କମା ଦବା, 8 ଲେଖିବା। ପିଲାମାନେ ବୁଝିପାରିଲ? ଏଇଭଳି ଖାତାରେ କରିନବ, ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ପ୍ରଥମେ ଦେଖିବ ସେଇ ଯୋଉ ଲାଇନରେ ଅଛି ସବୁଠୁ ସାନ ସଂଖ୍ୟାଟି କେଉଁଟି, ତାପରେ ସେଇଟା ଫାଷ୍ଟ ଲେଖିବ, ତାପରେ ସାନ ସଂଖ୍ୟା କେଉଁଟି, ସେଇଭଳି ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 13, 15, 19, 17, 18, 12, 16। ଫାଷ୍ଟ ଦେଖି ଆସିବା 13। 13 ସାନ 15 ନୁହେଁ, 19 ନୁହେଁ, 17 ନୁହେଁ, 18 ନୁହେଁ, 13 ସାନ ହେଉଛି 12, 12 ସାନ 16 ନୁହେଁ। ତ ସବୁଠୁ ସାନ ସଂଖ୍ୟା ବର୍ତ୍ତମାନ ଆସିଲା 12। 12 ଲେଖିବା। ତାପରେ ସେଇଭଳି ଦେଖିବା 12 ପରେ କେଉଁ ସଂଖ୍ୟାଟି ସାନ ଅଛି। 12 ପରେ 13 ଅଛି କି? 13 ଅଛି। ହେଲା, ତାପରେ 13 ଲେଖିବା, କମା ଦେଇକି 13 ଲେଖିବା। ତାପରେ 14 ନାହିଁ, 15 ଅଛି, 15 ଲେଖିବା। ତାପରେ 16 ଲେଖିବା, ତାପରେ 17 ଲେଖିବା, ତାପରେ 18 ଲେଖିବା, ତାପରେ 19 ଲେଖିବା। ଏଇଭଳି ଆମେ ଲେଖିବା। ତ 11 ନମ୍ବରଟା ତମେ ମାନେ ଖାତାରେ କରିନବ। ନେକ୍ସଟ ଯିବା 12 ନମ୍ବରକୁ। ଯେମିତି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ, ସେଭଳି 12 ନମ୍ବରରେ ଦେଇଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତ ଆମେ ସେଠି ସାନ ସଂଖ୍ୟାଟି ପ୍ରଥମେ ଖୋଜୁଥିଲେ, ବର୍ତ୍ତମାନ ଖୋଜିବା ବଡ଼ ସଂଖ୍ୟାଟି କେଉଁଟି। 8, 6, 5, 4, 7, 9, 3, 10, ଏଭଳି 3, 4, 5, 6, ଆଠଟି ସଂଖ୍ୟା ଦେଇଛି। ଆଠଟି ସଂଖ୍ୟା ଭିତରେ ସବୁଠୁ ବଡ଼ ସଂଖ୍ୟା ଅଛି। ଦେଖିଲେ ପିଲାମାନେ, ସବୁଠୁ ବଡ଼ ସଂଖ୍ୟା ହେଉଛି 10, ତା ତଳକୁ ହେଉଛି 9, ତା ତଳକୁ ହେଉଛି 8, 8 ତଳକୁ ହେଉଛି 7, 7 ତଳକୁ ହେଉଛି 6, 6 ତଳକୁ ହେଉଛି 5, 5 ତଳକୁ 4, 4 ତଳକୁ 3। ଏଇଭଳି ଆମେ ଲେଖିବା। କେମିତି ଲେଖିବା ତୁମେ ଦେଖେଇ ଦଉଛି। ସେଇଭଳି ଖାତାରେ ପ୍ରଥମେ ଲେଖିବ 10, ତାପରେ କମା ଦବ, ତାପରେ ଲେଖିବ 9, ତାପରେ କମା ଦବ, ତାପରେ ଲେଖିବ 8, ତାପରେ କମା ଦବ, ତାପରେ ଲେଖିବ 7, କମା ଦବ, ତାପରେ ଲେଖିବ 6, 5, 4, 3। ଏଭଳି ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା, ମାନେ ପ୍ରଥମ ସଂଖ୍ୟାଟି ବଡ଼ ଆସିବ, ଶେଷ ସଂଖ୍ୟାଟି ସବୁଠୁ ସାନ ଆସିବ। ଠିକ ଅଛି। ସେଇଭଳି 11, 14, 13, 16, 19, 22, 15 ରୁ ସବୁଠୁ ବଡ଼ ସଂଖ୍ୟାଟି କୋଉଠି? ଦେଖ ପିଲାମାନେ, ତମେ ନିଜେ କୁହ ସବୁଠୁ ବଡ଼ ସଂଖ୍ୟାଟି। ସବୁଠୁ ବଡ଼ ସଂଖ୍ୟାଟି ହେଉଛି 19। ତା ତଳକୁ କେଉଁ ସଂଖ୍ୟା ଅଛି? 19 ତଳକୁ 15, 12, 16, 13, 14 ମଧ୍ୟରୁ 19 ତଳକୁ ସଂଖ୍ୟାଟି ଅଛି 16। 19, ତାପରେ କମା 16, ତାପରେ କମା ଦେବା 15, ତାପରେ 14, ତାପରେ 13, ତାପରେ 12, ତାପରେ 11, ଏଇଭଳି ଲେଖିବା। ଏଇଭଳି ବଡ଼ ସାନ କ୍ରମରେ 12 ନମ୍ବରଟି ତମେ କରିନବ। ତମ ପାଇଁ ଆଜିର କୋଶ୍ଚିନ୍ ହେଉଛି 28, 4, 11କୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବ। କମେଣ୍ଟରେ ନିଜ ନାଁ ଲେଖିବ, କ୍ଲାସ୍ ଲେଖିବ, ଆଉ 28, 4, 11କୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ କିଛି ନୂଆ ବିଷୟ ଆଉ କିଛି ନୂଆ ପାଠ ସହିତ ପୁଣି ଦେଖାହେବା। ଜୟ ଜଗନ୍ନାଥ।